ନୟାଗଡ଼ ରଣପୁର ବନ୍ଧମୁଣ୍ଡା ପଞ୍ଚାୟତ ସମିତି ସଭ୍ୟଙ୍କ ବାଘଛାଲ ବେପାର ଅଭିଯୋଗ ଘଟଣା। ଓଟିଭି ହାତରେ କଲରା ପତିରିଆ ବାଘଛାଲ ଡିଲ୍ର ଏକ୍ସକ୍ଲୁସିଭ ଭିଡିଓ। ନାଳରେ ହଠାତ୍ ବର୍ଷା ପାଣି ଆସିଯିବାରୁ ଭାସିଯାଇ ପାଣି ଘେରରେ ଫସିଗଲେ ନାବାଳକ। ବିପଜ୍ଜନକ ଭାବେ ଦୌଡ଼ି ଧରି 2 ଘଣ୍ଟା ପରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସୁନ୍ଦରଗଡ଼ କେ କମାରପୋଷ ଅଞ୍ଚଳରେ ଘଟଣା। ମହଙ୍ଗା ପଡ଼ିଲା ଟିକଟକ୍। ସଟ୍ଡାଉନ୍ ନିୟମ ଭାଙ୍ଗି ଟିକଟକ୍ ଭିଡିଓ କଲେ ଚାରି ଅମାନିଆ। ଭିଡିଓ ଭାଇରାଲ ପରେ ପୋଲିସର ପଚରାଉଚରା, ଅଣ୍ଡରଟେକିଂ ଦେଇ ଛାଡ଼ ପାଇଲେ। ଦେଶରେ କାୟା ମେଲାଉଛି କରୋନା। ମହାରାଷ୍ଟ୍ର ପରେ ଦିଲ୍ଲୀ ସ୍ଥିତି ଉଦ୍ବେଗଜନକ। ଆଜି ଦିଲ୍ଲୀର ସମସ୍ତ ରାଜନୈତିକ ଦଳ ସହ ବୈଠକ କରିବେ ଗୃହମନ୍ତ୍ରୀ ଅମିତ ଶାହ। 6 ଦିନରେ ତିନିଗୁଣା ଟେଷ୍ଟିଂ ଉପରେ କେନ୍ଦ୍ରର ଗୁରୁତ୍ୱ। କରୋନା କଟକଣା ଭିତରେ ଆଜିଠାରୁ ମୁମ୍ବାଇରେ ଗଡ଼ିଲା ଲୋକାଲ ଟ୍ରେନ୍। ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ। 1200 ବଦଳରେ ସର୍ବାଧିକ ଯିବେ 700। ସାଧାରଣ ଯାତ୍ରୀଙ୍କୁ ମନା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚର ତଦନ୍ତ। ଆଣ୍ଟି ଡିପ୍ରେସନ ଟ୍ୟାବଲେଟ୍ ମିଳିଥିବା ସୂଚନା। ନିକଟତର ବନ୍ଧୁଙ୍କୁ ପୋଲିସର ପଚରାଉଚରା। ସେପଟେ ବ୍ୟବଚ୍ଛେଦ ପରେ ଆଜି ପରିବାରକୁ ହସ୍ତାନ୍ତର ହେବ ମୃତଦେହ। ଆଜି ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 48 ଓ ଡିଜେଲ ଲିଟର ପିଛା ବଢ଼ିଲା 59 ପଇସା। ଲଗାତାର ନବମ ଦିନରେ ଦର ବୃଦ୍ଧି। ଲଘୁଚାପ ପ୍ରଭାବରେ ସକ୍ରିୟ ମୌସୁମୀ। ସାରା ରାଜ୍ୟରେ ଲାଗି ରହିଛି ଝିପଝିପ୍ ବର୍ଷା। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ବାଲେଶ୍ୱରକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଏବଂ ଫିକା ଫିକା ରଜ ସଂକ୍ରାନ୍ତି। କରୋନା କଟକଣା ପାଇଁ ନାହିଁ ଦୋଳି କି ପୁଚିର ଆସର। ଖୋର୍ଦ୍ଧା ସମେତ କିଛି ଜିଲ୍ଲାରେ ଲାଗିଛି କଟକଣା। ବାଲେଶ୍ୱରରେ ସନ୍ଧ୍ୟା 6ରୁ କର୍ଫ୍ୟୁ।